ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ନା ଟିକେ ମ୍ୟାଡ଼ାମ୍ କୁହନ୍ତୁ।
ପୂର୍ଣ୍ଣିମା ମିଶ୍ର, ବଲାଙ୍ଗୀରରୁ ଆସିଛି ମୁଁ।
ବଲାଙ୍ଗୀର। ଏ ଯେଉଁ କହିକି ଗଲେ, ସେ ତାଙ୍କର କିଛି ରିଲେଟିଭ୍?
ନା, ଆମେ ଗୋଟିଏ କଲେଜରେ ଅଛୁ। ସେ ବି ଅଛନ୍ତି ଇଂଲିଶରେ, ସେ ଅଛନ୍ତି ଅଧ୍ୟାପକ, ମୁଁ ଓଡ଼ିଆ ଅଧ୍ୟାପକ ଅଛି।
ଯାହା ହଉ, ଆଜି କେମିତି ସମସ୍ତଙ୍କର ଗୋଟିଏ ମନ ଏକ ହେଲା, ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ସିଏ ବି ଗୋଟିଏ ସୌଭାଗ୍ୟ, ପ୍ରଭୁଙ୍କର କୃପା। କ'ଣ କହିବେ, ଆପଣଙ୍କର ଜୀବନର ଗୋଟିଏ ଘଟଣା, ପ୍ରଭୁ ଅଛନ୍ତି ସେଦିନ, ଆପଣ ସେଇଟାକୁ ମନେ ରଖିଛନ୍ତି?
ପ୍ରଭୁ ତ ଜଗନ୍ନାଥ ପୁରା ଅଛନ୍ତି। ଯଦିଓ ଯେ ଭକ୍ତ ଅନେକ ଦୁଃଖ ଦିଅନ୍ତି, ଅନେକ କଷ୍ଟ ଦିଅନ୍ତି, କିନ୍ତୁ ପରେ ପାରି ମଧ୍ୟ କରନ୍ତି, ପଛେ ପଛେ ଥାଆନ୍ତି। ଆଗେ ଦୁଃଖ, ଅନେକ ଦୁଃଖ ଦିଅନ୍ତି, ଅନେକ ଅସୁବିଧା ଦିଅନ୍ତି, କିନ୍ତୁ ପରେ ପଛେ ପଛେ ଥାଇକି ଏଇଭଳି ସାହସ ଦିଅନ୍ତି, ଶକ୍ତି ଦିଅନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ ସାର୍। ମୋ ଜୀବନରେ ଏଭଳି ଘଟଣା ଗୁଡ଼ିକ ଘଟିଛି, ମୁଁ ଜାଣିନଥିଲି, ଭାବିନଥିଲି ଏଭଳି ଘଟିବ। ଆଉ ସାର୍, ଜଗନ୍ନାଥ ପୁଣି ମୋତେ ଏତେ ସାହସ ଦେବେ, ଶକ୍ତି ଦେବେ ଜାଣିନଥିଲି। ତାଙ୍କର ଶକ୍ତି ସାହସ ବଳରେ ମୁଁ ଆଜି ଏଇଠି ଛିଡ଼ା ହେଇଛି ସାର୍। ଆଉ ଥରେ ମୁଁ ଆସିଥିଲି ଜଗନ୍ନାଥ ମନ୍ଦିରକୁ, ଏତେ ଠେଲାପେଲାରେ ମୁଁ ତ ଟିକେ ଗେଡ଼ା, ଭାବୁଥିଲି ଆଉ ବୋଧେ ଜଗନ୍ନାଥଙ୍କୁ ଆଉ ଦର୍ଶନ କରିପାରିବିନି। ହେଲେ ମୁଁ ମନରେ ଭାବିଲି, ହେ ଜଗନ୍ନାଥ, ତୁ ଯଦି ଦର୍ଶନ ଦେବୁ, ଏତେ ଦୂରରୁ ଆସିଛି, ଏତେ ଦୂରରୁ ଆସିଛି, ଯଦି ଦର୍ଶନ ଦେବୁ ତାହେଲେ କ'ଣ ମୁଁ ମନ ଦୁଃଖ କରି ଚାଲିଯିବି ପ୍ରଭୁ? ମୁଁ କହିଲି, ମୋତେ ଏଇଥର ଏମିତି ଦେଖା ଦେଇଦେ ପ୍ରଭୁ, ମୁଁ ପୁରା ଆଖି, ମୁଁ ଯେତେବେଳେ ଆଖି ବୁଜିଦେଲେ ପୁରା ତୋର ତିନି ରୂପ ଦର୍ଶନ ହେଇଯିବ, ମୁଁ ଆଉ ତୋ ପାଖକୁ ଆସିବିନି, ଆଉ ଏତେ ଠେଲାପେଲାରେ ମୁଁ ଆଉ ରହିବିନି ପ୍ରଭୁ। ଆଉ ତୁ ମୋ ଭଳିଆ ମୋତେ ବି ଦେଇଦେ, ତୁ ମୋ ଆଖିରେ ମୁଁ ଯେତେବେଳେ ଆଖି ବୁଜିଦେବି ତୋର ତିନି ରୂପ ଦର୍ଶନ କରିଦେବୁ। ସତକୁ ସତ ଆଜ୍ଞା, ଆପଣ ଭାବିଲେ ବିଶ୍ୱାସ କରିପାରିନେ, ମୁଁ ଗଲା ପରେ ଯେତେବେଳେ ବି ଆଖି ବୁଜିଦିଏ, ଜଗନ୍ନାଥ ବଳଭଦ୍ର ପୁରା ମୋର ଆଖିରେ ସାମ୍ନାରେ ହେଇଯାଆନ୍ତି। ସେଇ ଦିନଠୁ ମୁଁ ଜଗନ୍ନାଥ କହୁଛି, ଜଗନ୍ନାଥ, ତୁ ସବୁ ଭକ୍ତଙ୍କୁ ଯଦି ଏଇଭଳି ଦେଖା ଦେଇଦିଅନ୍ତୁ ତାହେଲେ ହୁଏତ ଏତେ ଠେଲାପେଲା ତୋ ଦ୍ୱାରରେ ହୁଅନ୍ତେ ନାହିଁ। କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା, ବୋଧେ ଚାହାନ୍ତି ସେ ଠେଲାପେଲା ଚାହାନ୍ତି, ସେଇଥିପାଇଁ ଭଗବାନଙ୍କୁ କ'ଣ କରନ୍ତି ଜାଣେ ନାହିଁ। କିନ୍ତୁ ମୁଁ ଯେତେବେଳେ ଆଖି ବୁଜିଦେଲେ ସାର୍, ସେତେବେଳେ ଯେଉଁ ରୂପ ଦେଖିଥିଲି ସେଇ ରୂପଟା ମୋ ଆଖିରେ ପୁରା ଏବେ ବି ମୋ ଆଖି ଯଦି ବୁଜିଦେଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପୁରା ମୋ ଆଖିରେ ସେଇଦିନ ଯେଉଁଦିନ ମାଗିଥିଲି ସେଇ ରୂପଟା ଏବେ ବି ମୋତେ ଦେଖାଯାଉଛି ସାର୍। ତାପରେ ମୁଁ 2-3 ଥର ଆସିଲିଣି, କିନ୍ତୁ ସେଇ ରୂପ ମୋତେ ଦେଖାଯାଉଛି, ଆଉ ସେ ରୂପରେ ଭଗବାନଙ୍କୁ ମୁଁ ଆଉ ଦେଖୁନି ସାର୍। ସେଥର ଗୋଟେ କେଉଁ ବେଶ ହୋଇଥିଲେ ମୁଁ ଜାଣିନି ବେଶ, କିନ୍ତୁ ସେଇ ରୂପଟା ମୋତେ ଆଜି ବି ଏବେ ବି ଦେଖୁଛି, ପୁରା ମୋ ହାତ ଗୋଡ଼ କେମିତି ଲାଗିଯାଏ ସାର୍ ସେଇ ରୂପକୁ ଦେଖିଦେଲେ। ଏଇଟା ମୋର ସବୁଥିରୁ ବଡ଼ ଅନୁଭୂତି।
ପ୍ରକୃତରେ ମାନସ ପୂଜା, ମାନସ ପଟରେ ଦର୍ଶନ ଆତ୍ମସନ୍ତୋଷ ଦେଇଥାଏ। ଆପଣ ଯେଉଁ କଥାଟି କହୁଛନ୍ତି, ଓଡ଼ିଆ ବିଭାଗରେ ଆପଣ ଅଛନ୍ତି, ଲେକ୍ଚର ଅଛନ୍ତି, ତଥାପି ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଠାକୁରଙ୍କ ପ୍ରତି, ଓଡ଼ିଆର ଚଳଣି ପ୍ରତି ଯଥେଷ୍ଟ ଆପଣଙ୍କର ଭଲ ପାଇବା ରହିଛି। ତ ଜୀବନର ଘଟଣା ଗୋଟିଏରେ ସୀମିତ ନଥାଏ। ତେଣୁ ଇଏ ଗୋଟିଏ ଅନୁଭୂତି, ଦର୍ଶନ ଅନୁଭୂତିକୁ ନେଇ ଆପଣ ଯେତେବେଳେ ପ୍ରକାଶ କରିଛନ୍ତି, ତାହା ହିଁ ଆପଣଙ୍କ ପକ୍ଷରେ ନିଶ୍ଚିତ ସେ ଅନୁଭବ ରଖିଥିଲେ। କିନ୍ତୁ ଏଭଳି ଆଉ ଏକ ଅନୁଭୂତି କୁହନ୍ତୁ, ଯେଉଁ ଅନୁଭୂତିରେ ସାଧାରଣ ଭକ୍ତଟିଏ କହିବ ପ୍ରକୃତରେ ପ୍ରଭୁ ଏ ବ୍ୟକ୍ତିଙ୍କୁ ଦୟା କରିଥିଲେ। ସେମିତି କିଛି ଘଟଣା ଗୋଟେ, ଯେଉଁ କହିଲେ ମୋତେ ପ୍ରଭୁ ଶକ୍ତି ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ସେମିତି କିଛି ଘଟଣା ଗୋଟେ କହିଲେ।
ଥରେ ସାର୍, ମୁଁ ମୋ ପୁଅ ଥରେ ଛୋଟ ଥିଲା, 2.5 ବର୍ଷ ନା 3 ବର୍ଷ ହେଉଥିଲା, ଆଉ ପାଖରେ ଥିଲା। ମୁଁ ଦେଖୁ ଦେଖୁ କୁଆଡ଼େ ଚାଲିଗଲା ଜାଣିପାରିଲିନି। ଗୋଟେ ଘରେ ଭଡ଼ା ଥିଲି ମୁଁ ସେତେବେଳେ, ମୋ ଛୁଆକୁ ନେଇକି, ଆଉ ଗୋଟେ ଝିଅଟେ ମୋ ପାଖରେ ଥିଲା ସେତେବେଳେ, ଆଉ ଦେଖିଲିନି। ତାପରେ ଖୋଜିଲି ଚାରିପଟେ। ସେତେବେଳେ ଆମ ସାମ୍ନାରେ ଗୋଟେ ସୋନପୁରରେ ମୁଁ ରହେ, ସୋନପୁର ଓମେନ୍ସ କଲେଜରେ ମୁଁ ଚାକିରି କରୁଛି, ସେଇଠି ବାଳକ ଭୋଜନ ହେଉଥାଏ। ମୁଁ ଭାବିଲି ବୋଧେ ଛୁଆଟା, ମୁଁ ମନା କଲି ଆଉ ବାଳକ ଭୋଜନକୁ ବୋଧେ ଚାଲିଗଲା। ଆସିଲି, ଚାରିଆଡ଼େ ଖୋଜା ଖୋଜିଲି ସାର୍, କେଉଁଠି ବି ପାଇଲିନି। ତାପରେ ସେଇଠି ନୃସିଂହ ମନ୍ଦିର ଅଛି, ମୁଁ ନୃସିଂହ ଭଗବାନଙ୍କୁ ଆଉ ସେଇଠି ବୀର ହନୁମାନ ମଧ୍ୟ ଫଟୋ ଅଛି, କହିଲି ହାତ ଟେକିଦେଲି, କହିଲି ପ୍ରଭୁ ମୁଁ ଆଉ ପାରିବିନି, କୁଆଡ଼େ ଗଲା ଛୁଆଟା, ସେ ଘାଟ ପାଖରେ ନଦୀ ଅଛି, ମହାନଦୀ ଅଛି, କୁଆଡ଼େ ଗଲା ଛୋଟ ଛୁଆଟା, କ'ଣ କରିବି? 2-4 ଜଣ କହିଲେ ପୋଲିସକୁ ଖବର ଦେବା। ମୁଁ କହିଲି ପୋଲିସକୁ ଖବର ଦେବା ନାହିଁ, ଆଉ ମୋ ପୁଅ ଥିବ ଯେଉଁଠି ହେଲେ। ମୋ ଘରକୁ ମନ ଦୁଃଖରେ ଚାଲି ଆସିଲେ, ଆଉ ଏମିତି ବସିଲି ସାର୍, ଆଉ ମୋ ଆଖିରୁ ଧାର ଧାର କରି ଲୁହ ଝରିଗଲା। ମୁଁ କେଉଁଠିକୁ ଯିବି, ଖୋଜିବି, କେଉଁଠି ପାଇବି? ସାଙ୍ଗେ ସାଙ୍ଗେ ଘର ଖୋଲିଦେଲି କି ମୋ ପୁଅ ଠିଆ ହେଇଛି। ପୁଣି ଯେତେବେଳେ ତାକୁ ରାଗ ଲାଗିଗଲା, ବହୁତ ରାଗ ଲାଗିଗଲା, ଏବେ ମାରିବି ମୋ ପୁଅକୁ, ବହୁତ ମାରିବି, କୁଆଡ଼େ ଯାଇଥିଲା, ମୋତେ ଏତେ ହଇରାଣ କଲାଣି, କେତେ ଲୋକଙ୍କୁ ମୁଁ କହିଲିଣି, କିଏ କହୁଛି ପୋଲିସ ଡାକ, କିଏ କହୁଛି ବାପାଙ୍କୁ ଡାକ। ମୋ ସ୍ୱାମୀ ଗାଁରେ ରହୁଥିଲେ ସାର୍ ସେତେବେଳେ। ତାପରେ ଏଥର ସାର୍ ମୁଁ କ'ଣ କରିବି କ'ଣ ନାହିଁ, ତାକୁ 2 ଥାପୁଡ଼ା ଚାପୁଡ଼ା ମାରିଦେଲି। ସେ କହିଲା, ମା ମୁଁ କେଉଁଠିକି ଯାଇନି, ଏଇଠି କୃଷ୍ଣ ଭଗବାନଙ୍କ ସହିତ ଖେଳୁଥିଲି, ଏଇ ଦେଖୁନ ମୋତେ ଲଡ଼ୁ ଦେଇଛନ୍ତି, ମୁଁ ଖାଇଲି, ମୋତେ ଭୋକ ବି ହେଉନି, ମୁଁ କାହିଁ ସେଠିକୁ ଖାଇବାକୁ ଯିବି, ମୋତେ ଭଗବାନ ଏଇଠି ଲଡ଼ୁ ଦେଇଦେଲେ, ମୁଁ ଏଇଠି ଖାଇଦେଲି। ଏମିତି କହିଲା, ମୋତେ ମୋ ଆଖି ଛଳ ଛଳ ହେଇଗଲା। ମୋ ପୁଅ ବି ନିଜେ କାନ୍ଦି ପକାଇଲା, ସେ ଲଡ଼ୁ କୁଆଡ଼େ ଗଲା ମା, ଲଡ଼ୁ କୁଆଡ଼େ ଗଲା ମା, ମୋତେ ମାଗିଲା, ମୁଁ ଆଉ ଲଡ଼ୁ ପାଇଲିନି, ଦେଇପାରିଲିନି। ମୋ ପୁଅ ଭାରି ଭକ୍ତ, ମୋ ବଡ଼ ପୁଅ, ମୋର 2ଟା ପୁଅ।
ମୋର ବଡ଼ ପୁଅ ବହୁତ ଭକ୍ତ, ସାନ ପୁଅ ବି ଭକ୍ତ, କିନ୍ତୁ ଏତେ ଦେନ ବାକି ବଡ଼ ପୁଅ ଜଗନ୍ନାଥଙ୍କୁ ପ୍ରତିବର୍ଷ ମୋ ପାଖରେ ବଡ଼ ବଡ଼ ଜଗନ୍ନାଥ ଅଛନ୍ତି, ବଳଭଦ୍ର ସୁଭଦ୍ରା, ସେ କଲର୍ କରିବ, ସେ ବେଶ କରିବ, ସବୁ ବେଶ କରିବ। ଏଇଠି ଯାହା ଯାହା ବେଶ ସେ ଏଇଠି ଯେଉଁ ଅଛନ୍ତି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେ ଆଟାଚମେଣ୍ଟ ହେଇଛି ବି, ଆଉ କେଉଁ ବେଶ କେଉଁ ଦିନ ହୁଏ କ'ଣ ସବୁ ସେ ବେଶ କରେ, ସବୁ କରେ। ଏବେ ବାକି ସେ ଦିଲ୍ଲୀରେ ଅଛି, ଭଗବାନଙ୍କର କୃପାରୁ ଚାକିରିଟିଏ ବି ପାଇଛି ଆଉ ସେଇଠି ଅଛି। ସେଇଠି ତ ଏତେ କରିପାରୁନି। ସେ କହୁଛି, ମା, ମୁଁ ଯେତେବେଳେ ମୋ ଘରଟିଏ ନେବି, ମୁଁ ମୋ ଜଗନ୍ନାଥଙ୍କୁ ନେଇଯିବି, ମୋ କୃଷ୍ଣଙ୍କୁ ନେଇଯିବି ବୋଲି କହିଥାଏ ସାର୍।
ପୁଅର ଭକ୍ତିର ଭାବ ଦେଖିକି ମା ନିଶ୍ଚିତ ଖୁସି ହେବେ, ପରିବାରରେ ଖୁସି ଆସିବ। ଆପଣ ଅନୁଭୂତି କହିଲେ, ଅନୁଭବ କଥା କହିଲେ, କିଭଳି ଭାବରେ ପ୍ରଭୁଙ୍କୁ ଆମେ ନିଜର କରିବା, ପ୍ରଭୁ ଆମକୁ ନିଜର କରିବେ। ଏ ଭକ୍ତିର ମାର୍ଗ ହିଁ ଆମ ପାଇଁ ଆତ୍ମସନ୍ତୋଷ, ଜୀବନର ଶାନ୍ତି ସେଇଠି ଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ପ୍ରତିଦିନ ସକାଳୁ ଉଠିଲେ ଟିକେ ପତିତପାବନଙ୍କୁ ଦର୍ଶନ କରେ, ତାପରେ ଠାକୁର ଘରକୁ ଯାଏ। ପତିତପାବନ ଦର୍ଶନ କରିଦେବି, ନମିତ ଅଗ୍ରୱାଲଙ୍କର ଗୀତ ଦେଉଥିଲେ ଟିକେ ଶୁଣିଦେବି, ଆଉ ଫୁଲ ତୁଳସୀ ତୁଳସା ଟିକେ ସଜ କରିଦେବି, ଆଉ ତାପରେ ମୁଁ ଠାକୁର ଘରକୁ ଯାଇକରି ପୂଜା ପାଠ କରେ। ପ୍ରତିଦିନ ଦେଖେ, ସନ୍ଧ୍ୟାରେ ଦେଖେ। ମୁଁ ତ ସକାଳ 8ଟା ହେଲେ କଲେଜ ଚାଲିଯାଏ, ଆସିଲେ ପୁଣି ଲଗେଇବି ଜୟ ଜଗନ୍ନାଥ ଟିଭି କ'ଣ ଦେଉଛି, ଟିକେ ଭଜନ ଚାଲୁଥିବ, ମୁଁ ମୋ କାମ କରୁଥିବି। ସକାଳୁ ବି ଭଜନ ଚାଲୁଥିବ, ମୁଁ ମୋ କାମ କରୁଥିବି। ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଆମ ଘରେ ଲାଗେ, ପ୍ରତିଦିନ ସାର୍। ଏବେ ବାପା ମା ଅଛନ୍ତି ମୋ ଘରେ, ଯଦି ଦେଖୁଥିଲେ ଦେଖୁଥିବେ ବି, ସେମାନେ ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଆଉ ପ୍ରାର୍ଥନା ଚ୍ୟାନେଲ୍, ଏଇ ଦୁଇଟା ଚ୍ୟାନେଲ୍ ଛଡ଼ା ଆଉ କିଛି ଚ୍ୟାନେଲ୍ ଆମ ଘରେ ରହିନି। ପ୍ରାର୍ଥନା ଆଉ ଜୟ ଜଗନ୍ନାଥ, ଜଗନ୍ନାଥ ଚ୍ୟାନେଲ୍କୁ ପ୍ରାର୍ଥନା ଚ୍ୟାନେଲ୍।
ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭି ଭିତରେ ଆପଣ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ପାଆନ୍ତୁ। ଏକମାତ୍ର ଇଏ ଜୟ ଜଗନ୍ନାଥ ଟିଭି, କୌଣସି ବଡ଼ କଥା ହେଲା କୌଣସି ବିଜ୍ଞାପନ ନାହିଁ। ଆପଣ ଦେଖୁଥିବେ, ବିଜ୍ଞାପନ ନାହିଁ, ଭାରି ଆନନ୍ଦ ଲାଗେ ନା ନାଇଁ? ଦେଖିଛନ୍ତି କେବେ?
ନା, ନାଇଁ ସାର୍, ନାଇଁ, ଦେଖିନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।